ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ଆପଣଙ୍କର ଲଗ୍ନ କ'ଣ। ଲଗ୍ନ ଯାହା ଥାଉ ନା କାହିଁକି, ଲଗ୍ନ ଯଦି ଯେଉଁ ଭାବରେ ଥିବ ସେଇ ଭାବଟା ସବୁବେଳେ ପ୍ରକାଶ ପାଇବ ସେ ବ୍ୟକ୍ତିଠାରେ। ଠିକ୍ ଅଛି। ଲଗ୍ନ ଯେମିତି ଭାବରେ ଥିବ, ଯେଉଁ ହାଉସ୍କୁ ଯିବ ସିଏ, ଲଗ୍ନାଧିପତି କେଉଁଠିକି ଯିବ? ଏକରେ ଲଗ୍ନାଧିପତି ଲଗ୍ନରେ ରହିବ, ନିଜ ବୁଦ୍ଧିରେ ଚାଲନ୍ତି, ନିଜ କଥା ଭାବିବେ, ନିଜକୁ ସବୁବେଳେ ପରିବର୍ତ୍ତନ କରିବାକୁ ଚାହିଁବେ, କାହା କଥାରେ ଏମାନେ ବସ ଉଠୁଅନ୍ତି ନାହିଁ, ନିଜ ବୁଦ୍ଧିରେ ଚାଲନ୍ତି। ଦ୍ୱିତୀୟ ସ୍ଥାନରେ ରହିଲେ ପରିବାରର କଥା ମାନିବେ, ପରିବାର ସହିତ ରହିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପଜିଟିଭ ହେଉଛି ଲଗ୍ନାଧିପତି ପଞ୍ଚମରେ ରହିବା, ଲଗ୍ନାଧିପତି ନବମରେ ରହିବା, ଲଗ୍ନାଧିପତି ଦଶମରେ ରହିବା, ଏକାଦଶରେ ରହିବା, ଇଏ ଅତ୍ୟନ୍ତ ଶୁଭ ହୋଇଥାଏ। ପ୍ରଥମ ଶୁଭ ଏଇଟା। ସେକେଣ୍ଡ ଭାବରେ କାହା ସହିତ ରହୁଛନ୍ତି। ଆଉ ଏକ କଥା ହେଉଛି, ଯେତେବେଳେ ଲଗ୍ନାଧିପତି ଦ୍ୱିତୀୟ ଭାବର ଅଧିପତି ସପ୍ତମ ଭାବର ଅଧିପତି ସହିତ ରହିବେ, ଯେକୌଣସି ଭାବରେ ଥାଆନ୍ତୁ ନା କାହିଁକି, କେଉଁଠି ବି ଥାଆନ୍ତୁ, ନବମରେ ଥାଆନ୍ତୁ ତ ଲଗ୍ନାଧିପତି ନବମରେ ଥିବେ, କିନ୍ତୁ ଦ୍ୱିତୀୟାଧିପତି ସପ୍ତମ ଅଧିପତିଙ୍କ ସହିତ ରହିବେ। ଯେତେବେଳେ ଲଗ୍ନାଧିପତି ସହିତ ସେଇ ଗ୍ରହଙ୍କର ଆସିବ ଅନ୍ତର୍ଦଶା, ସେତେବେଳେ ବଡ଼ ରୋଗ ହେଇଥାଏ। ସପ୍ତମ ଭାବରେ ରହିଲେ ତ ଭୁଲି ଯାଆନ୍ତୁ, ସ୍ୱାସ୍ଥ୍ୟର ଅର୍ଥର ବହୁତ ଖର୍ଚ୍ଚ କରିବେ। ଲଗ୍ନାଧିପତି ଅଷ୍ଟମ ଭାବର ଅଧିପତି ସହିତ ରହିବେ, ତାଙ୍କର ଦଶା ଅନ୍ତର୍ଦଶାରେ ବାହାର ବ୍ୟକ୍ତିଙ୍କ କଥା ଶୁଣିବେ ଆଉ ତାକୁ ନେଇ ନିଜ ଘରକୁ ଭାଙ୍ଗିବେ। ଅଷ୍ଟମାଧିପତି ସହିତ ରହିବେ ଏବଂ ଠିକ୍ ପିରିୟଡ଼ ଆପଣ ଭାବିବେ ନାହିଁ ସେମିତି ତ ନୁହେଁ ନା, ଆପଣଙ୍କର ଜଣା ପଡ଼ିବନି। କିଛି କିଛି ରାଶି ଅଛନ୍ତି, ଲଗ୍ନ ଅଛନ୍ତି, ଯେଉଁଠିକି ବାହାର କଥା ଶୁଣିବେ, ଘରେ ଚାର୍ଜ କରିବେ, କିନ୍ତୁ ଜଣା ପଡ଼ିବେନି କି ବାହାରର କେହି ତାଙ୍କ ମୁଣ୍ଡରେ ଏଇଟା ଭରୁଛି ବୋଲି। ଏଇଟା କେବଳ କେତେବେଳେ, ଯେତେବେଳେ ଲଗ୍ନ ଅଷ୍ଟମର ସଂଯୋଗରେ ଆସିବ, କେବଳ ସେଇ ପିରିୟଡ଼ରେ ହେବ। ତା ମାନେ ନୁହେଁ କି ସବୁବେଳେ ହେବ। ସବୁବେଳେ କେମିତି ହେବ? ଅଲଗା ଗ୍ରହମାନେ ଅଛନ୍ତି, ତାଙ୍କର ପାୱାର ଦେଖେଇବେ ନା ସେମାନେ, ସବୁ ଷ୍ଟାର ପାୱାର, ଆଉ କିଛି ନାହିଁ। ଅଷ୍ଟମ ଭାବ ଲଗ୍ନାଧିପତି ବାହାର ବ୍ୟକ୍ତିଙ୍କ କଥାରେ ଘର ଭାଙ୍ଗିବ, ବାହାର ବ୍ୟକ୍ତିର କଥା ଶୁଣିବେ ଏବଂ ସେ ପିରିୟଡ଼ ସରିଗଲା ପରେ ସେଇ କଷ୍ଟର ପରିଣତିଟା ପରେ ଭୋଗିବାକୁ ପଡ଼ିବ। ଲଗ୍ନାଧିପତି ପଞ୍ଚମରେ ଯାହା ଜାତକରେ ଥିବ, ଏମାନେ ଲାଇଫରେ କେବେ କାହାକୁ ଧୋକା ଦେବେନି, ବିଲକୁଲ ଲୟାଲ ଲଭ୍ ଲାଇଫରେ ଏମାନେ ବିଲକୁଲ ଧୋକା ଖାଇବେ କିନ୍ତୁ ଧୋକା ଦେବେନି, ବହୁତ ଲୟାଲ ଏମାନେ, ଅତି ସୁନ୍ଦର ଭାବରେ ବିଲକୁଲ ଧୋକା ଦେବେନି। ଆଉ ଯଦି କେଉଁଠୁ ସେ 100% କେଉଁଠୁ ତାଙ୍କର ଇମୋସନ୍ ମିଳିଲା, ଏମାନେ 200% ସେୟାର କରିବେ। ପଞ୍ଚମରେ ଲଗ୍ନାଧିପତି ପଞ୍ଚମରେ ବହୁତ ବଡ଼ କଥା। ଲଗ୍ନାଧିପତି ଷଷ୍ଠରେ ଜୀବନ ସାରା ରୋଗ ରହିକି ରଖିଥିବେ। ଲଗ୍ନାଧିପତି ଅଷ୍ଟମରେ ସଫଳତା କେବେ ମିଳିବନି। ଲଗ୍ନାଧିପତି ନବମରେ ନିଜ ଭାଗ୍ୟକୁ ନିଜେ ସଜାଡ଼ିବେ। ଲଗ୍ନାଧିପତି ଦଶମରେ କର୍ମ ତାଙ୍କର ମୁଖ୍ୟ। ଲଗ୍ନାଧିପତି ଏକାଦଶରେ ଘରେ ବସିଥିବେ, ଟଙ୍କା ମିଳିବ। ଲଗ୍ନାଧିପତି ବ୍ୟୟରେ କେବଳ ଖର୍ଚ୍ଚ ହିଁ ଖର୍ଚ୍ଚ, ରିଲେସନକୁ ଡାଉନ୍, ଅର୍ଥ ବି ଯିବ, ସବୁ ଯିବ, ନା ଘରେ ରହିପାରିବେ କୌଣସି ନା ସନ୍ନ୍ୟାସୀ ହେଇଯିବେ। ଲଗ୍ନାଧିପତି ଦ୍ୱାଦଶରେ ବହୁ ଜଣ ସନ୍ନ୍ୟାସୀ ଯୋଗ ଥାଏ, ସେଇଟା ସେମାନେ ସନ୍ନ୍ୟାସୀ ଯୋଗ ହେବେ। ସନ୍ନ୍ୟାସୀ ଯୋଗ ବି ବିଭିନ୍ନ ପ୍ରକାର, କେଉଁ ଗ୍ରହ ଦେଖୁଛନ୍ତି କମ୍ପ୍ଲିଟ୍ ସନ୍ନ୍ୟାସୀ, କେଉଁ ଜାଗାରେ ଦୃଷ୍ଟି ରହିଛି ଘର ସହିତ ବି ଆଟାଚ୍ ଥିବେ, ଏମିତି ବିଭିନ୍ନ ପ୍ରକାର ଅଛି। ଆପଣଙ୍କର ଲଗ୍ନ ହେଉଛି ସବୁକିଛି। ଆପଣ କେଉଁ ଟାଇପ୍ର, ଆପଣ କେତେ ସମାଜ ପାଇଁ ଦେଇପାରିବେ, କେତେ ସମାଜରୁ ନେଇପାରିବେ, କେଉଁ ଭଳି ଭାବରେ ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ଲଗ୍ନ କେଉଁ ସ୍ଥାନରେ ଅଛି, ସେଇଠୁ ହିଁ ଜଣାପଡ଼ିବ ବ୍ୟକ୍ତିର ବ୍ୟକ୍ତିତ୍ୱ କେଉଁ ଭଳି ଭାବରେ, ସେ ବ୍ୟକ୍ତି ମନରେ କ'ଣ ରହୁଛି କ'ଣ ନାହିଁ, କେତେ ସ୍ୱାର୍ଥ ଅଛି ବା କେତେ ସ୍ୱାର୍ଥ ନାହିଁ, ସବୁ ଲଗ୍ନରୁ ଜଣାପଡ଼ିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।